ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କନ୍ୟା ରାଶି ବର୍ଷ 2020ର ପ୍ରଥମ ସପ୍ତାହ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, ଅର୍ଥାତ୍ 1ରୁ 7 ଜାନୁଆରୀ ଆପଣଙ୍କର ଦିନ କିପରି କଟିବ, କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ପୁରା ସପ୍ତାହ ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହେବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ନୂତନ ବର୍ଷ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। Happy new year friends. ତା ସହିତ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା ଯେ ଆପଣଙ୍କର ଆଗାମୀ ଦିନ ଶୁଭ ଓ ମଙ୍ଗଳମୟ ହେଉ ଏବଂ ଆପଣଙ୍କର ସମସ୍ତ ପ୍ରକାରର ମନୋକାମନା ଜଗତର ନାଥ ଜଗନ୍ନାଥ ପୂରଣ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିମାନଙ୍କର 1ରୁ 7 ଜାନୁଆରୀ କିପରି କଟିବ, କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ସମୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେବ ଏବଂ କେଉଁ ପ୍ରକାରର କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ଦିନ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡ଼ିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, 1 ତାରିଖକୁ ଟିକେ ସାବଧାନ ହୋଇ ରୁହନ୍ତୁ, କିନ୍ତୁ ଗୁପ୍ତଧନ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବ। ଅଟକି ରହିଥିବା ପଇସା ମଧ୍ୟ ମିଳିବ। କିନ୍ତୁ ଏହି ଦିନରେ ଯଦି ଲୋନ୍ କିମ୍ବା କାଗଜପତ୍ର ମାମଲାରେ କିଛି କାର୍ଯ୍ୟ କରୁଥାନ୍ତି, ତ ଦିନ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ। 1 ତାରିଖକୁ ଅନ୍ୟମାନଙ୍କ ଠାରୁ ଧୋକା ମିଳିବାର ସମ୍ଭାବନା ରହିଛି, ତେଣୁ ସାବଧାନ ଓ ସତର୍କ ହୋଇ ରୁହନ୍ତୁ। 1 ତାରିଖକୁ ଆପଣଙ୍କର ଶାରୀରିକ ଉର୍ଜା ମଧ୍ୟ କମଜୋର ରହିବ। ଅଯଥା ଖର୍ଚ୍ଚ ମଧ୍ୟ ଏହି ଦିନରେ ବନି ରହିବ। ତା ସହିତ ଏହି ଦିନରେ କାହା ଉପରେ ବି ଭରସା କରନ୍ତୁ ନାହିଁ, ନଚେତ୍ ଧୋକା ପାଇବେ। ଏବେ ଜାଣିବା 2 ଏବଂ 3 ତାରିଖ ବିଷୟରେ। 2 ଏବଂ 3 ତାରିଖ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନରେ ବି ମଧୁରତା ଦେଖିବାକୁ ମିଳିବ। ଡେଲିର ଇନକମ୍ ମଧ୍ୟ ଡବଲ ହୋଇଯିବ। ଏହି 2 ଦିନ ଯାତ୍ରା ପାଇଁ ମଧ୍ୟ ବେଷ୍ଟ ସାବ୍ୟସ୍ତ ହେବ। ବିଜନେସକୁ ନେଇ ପାର୍ଟନରସିପ୍ କରୁଥିଲେ ଏହି ଦିନରେ ବଡ଼ ଧରଣର ଉପଲବ୍ଧି ମଧ୍ୟ ମିଳିବ। ଏହି ସମୟରେ ଆପଣଙ୍କର ପର୍ସନାଲିଟିରେ ମଧ୍ୟ ନିଖାର ଦେଖିବା ପାଇଁ ମିଳିବ। ଶାରୀରିକ ଉର୍ଜା ମଧ୍ୟ ବୃଦ୍ଧି ପାଇବ। କାର୍ଯ୍ୟରେ ମଧ୍ୟ ଫୋକସ୍ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ ଓ କମ୍ପିଟେଟିଭ୍ ଏକ୍ଜାମ ସବୁକୁ ମଧ୍ୟ କ୍ଲିୟର କରିବେ। କୌଣସି ବି ଫ୍ୟୁଚର ପ୍ଲାନିଂ ଏହି 2 ଏବଂ 3 ତାରିଖରେ ମଧ୍ୟ କରିପାରନ୍ତି। ଏବେ ଜାଣିବା 4, 5 ଏବଂ 6 ତାରିଖ ବିଷୟରେ। 4, 5 ଏବଂ 6 ତାରିଖକୁ ଅଚାନକ ପଇସା ଆସିବ, କିନ୍ତୁ ଅଚାନକ ଖର୍ଚ୍ଚ ମଧ୍ୟ ହୋଇଯିବ। ତେଣୁ ଅଯଥା ଖର୍ଚ୍ଚ ଠାରୁ ଦୂରେଇ ରୁହନ୍ତୁ। ପରିବାରରେ କାହାର ବି ଦେହ ଅସୁସ୍ଥ ହୋଇପାରେ। ପାରିବାରିକ କଳି ଝଗଡ଼ା ମଧ୍ୟ ଏହି ଦିନରେ ଉପୁଜିବ, ତେଣୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ତେଣୁ ଆଜିର ଦିନରେ ଉପାୟ ନିଶ୍ଚିନ୍ତ ଭାବେ କରନ୍ତୁ। ଏବେ ଜାଣିବା ସେହି ଦିନ ବିଷୟରେ, ଯେଉଁଦିନ ଆପଣଙ୍କଠାରେ କେବଳ ଧନର ହିଁ ଧନ ବର୍ଷା ହେବ। 7 ତାରିଖକୁ ବୃଷଭ ରାଶିରୁ ଚନ୍ଦ୍ରମାଙ୍କର ଗୋଚର କନ୍ୟା ରାଶିଙ୍କ ଜୀବନରେ ଧନ ବର୍ଷା କରାଇବ। ଭାଗ୍ୟସ୍ଥାନ ଦେଇ ଚନ୍ଦ୍ରମା ଗୋଚର କରିବେ, ଯେଉଁ କାରଣ ପାଇଁ ଲକର ସାଥ ମିଳିବ। ସେୟାର ଏବଂ ଲଟେରୀରେ ଇଣ୍ଟରେଷ୍ଟ ରଖିଥିଲେ ଏହି ଦିନରେ ଲାଭବାନ ହେବେ। 7 ତାରିଖକୁ ଆପଣଙ୍କର ସେହି ସବୁ କାମ ପୂରଣ ହେବ, ଯାହା ପୂର୍ବରୁ ସ୍ଥଗିତ ହୋଇ ରହିଥିଲା। ପାରିବାରିକ ସପୋର୍ଟ ମଧ୍ୟ ଏହି ଦିନରେ ପ୍ରାପ୍ତ ହେବ। ଧାର୍ମିକ କାର୍ଯ୍ୟରେ ମଧ୍ୟ ଆପଣ ଏହି ସମୟରେ ଖାସ୍ ରୁଚି ରଖିବେ। ଫ୍ରେଣ୍ଡସ୍, କହିବାକୁ ଗଲେ ଏହି ସପ୍ତାହଟି ଆପଣଙ୍କ ପାଇଁ କେତେକାଂଶରେ ଭଲ ତ କେତେକାଂଶରେ ଖରାପ ନେଇ ଆସୁଛି। ସେଥିପାଇଁ ପୁରା ସପ୍ତାହକୁ ଧ୍ୟାନପୂର୍ବକ ପ୍ଲାନିଂ କରନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ଓ ନିଜର ଦିନକୁ ଶୁଭ ଓ ମଙ୍ଗଳମୟ କରିବା ପାଇଁ 1, 4 ଏବଂ 5 ତାରିଖରେ ଉପାୟ ନିଶ୍ଚୟ କରନ୍ତୁ। ଭଗବାନ ଗଣେଶଙ୍କୁ ଦୁବ ଓ ଚାଉଳ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଭଗବାନ ଗଣେଶଙ୍କର ବିଶେଷ କୃପା ପ୍ରାପ୍ତି ହେବ। ଏହା ସହ ଗରିବ ଓ ଅସହାୟ ଲୋକମାନଙ୍କୁ ମଧ୍ୟ ମୁଗ ଦାନ କରନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି।
ହେବ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। 1 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 6 ରହିବ। 2 ଏବଂ 3 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 5 ରହିବ। 4, 5 ଏବଂ 6 ତାରିଖକୁ ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 9 ରହିବ। 7 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 6 ରହିବ। ତ ଫ୍ରେଣ୍ଡସ୍, ଏ ଥିଲା କନ୍ୟା ରାଶି ବ୍ୟକ୍ତିମାନଙ୍କର 2020 ମସିହାର ପ୍ରଥମ ସାପ୍ତାହିକ ରାଶିଫଳ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।